ଓଡ଼ିଶାର ଐତିହ୍ୟ ସମ୍ପନ୍ନ ହୀରକ ତ୍ରିଭୁଜ ଏବେ ଚଳଚଞ୍ଚଳ। ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରି ଧୂପ, ଦୀପ ଏବଂ ବୌଦ୍ଧ ମନ୍ତ୍ରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଯାଜପୁର ଜିଲ୍ଲା ଉଦୟଗିରିରେ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ଦ୍ୱିତୀୟ ଗୁରୁ ପଦ୍ମସମ୍ଭବ ବୌଦ୍ଧ ପ୍ରାର୍ଥନା ସମାରୋହ। ବିଶ୍ୱର 17ଟି ରାଷ୍ଟ୍ରରୁ ଆସିଥିବା ପ୍ରାୟ 2000 ବୌଦ୍ଧ ସନ୍ନ୍ୟାସୀ ଏବଂ ଗୁରୁଙ୍କ ପଦଚିହ୍ନରେ ଉଦୟଗିରି ଏବେ ବୌଦ୍ଧମୟ। ଦ୍ୱିତୀୟ ବୁଦ୍ଧ ଭାବେ ପରିଚିତ ଗୁରୁ ପଦ୍ମସମ୍ଭବଙ୍କ ପବିତ୍ର ଦେହାବଶେଷ ଉଦୟଗିରିଠାରେ ରହିଥିବା ପ୍ରମାଣ ମିଳିବା ପରେ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଏହି ବିଶାଳ ସମାରୋହ ଆୟୋଜିତ ହୋଇଛି। ଥାଇଲାଣ୍ଡ, ନେପାଳ, ଭୁଟାନ, ଭିଏତନାମ ଠାରୁ ଆରମ୍ଭ କରି ବ୍ରାଜିଲ, ଆମେରିକା ଏବଂ ଫ୍ରାନ୍ସ ଭଳି ଦେଶରୁ ଶ୍ରମଣମାନେ ଏଠାରେ ସମବେତ ହୋଇଛନ୍ତି।
How is my feeling? Is that what you're asking me? It's wonderful. We just started today. So today's the opening program, and then we will have 5 days more until the 16th. On the 14th and 15th, we are going to have a conference starting at 1 o'clock till 6, and then having a cultural program too. We are feeling so wonderful here. This is incredible.
ହଁ, ଏଠି ଏବେ ଆସିଛନ୍ତି କେତେ 1500 ଲୋକ ଆଉ ବିନେ ଦେଶ ବିଦେଶ ଧୀରେ ଅଛି। ଏଠି ବୁଦ୍ଧ ଧର୍ମ ସେଠି ଥାଇଲାଣ୍ଡର, ଜାପାନର ଆସିଛି, ଆଉ ଥରେ ଆମେରିକାର ଆସିଛି, ଆଉ ସେଇଟା ନେପାଳର ଆସିଛି, ଭୁଟାନର ଆସିଛି, ଆଉ ଥରେ ହିମାଲୟ କ୍ଷେତ୍ର ଯେତି ଲୋକ ଆସିଛି ବୌଦ୍ଧ ଧର୍ମ ତାଙ୍କେ ହେଲେ ଆସିଛି। ଆଉ ଗୁରୁ ପଦ୍ମସମ୍ଭବ ମାନେ ସେ ହିମାଳୟ କ୍ଷେତ୍ରରେ ଯେତେ ଅଛି, ସେ ସବୁ ଜନ ମାନୁଛି ଗୁରୁ ପଦ୍ମସମ୍ଭବ, ସେ ପାଇଁ ତାଙ୍କେ ଏଇଠି ଆସିଛି ଏବେ।
ଏମ୍ ଆଣ୍ଡ ଅବଜେକ୍ଟିଭ୍ସ ମାନେ ଉଦ୍ଦେଶ୍ୟ?
ଅବଜେକ୍ଟ କି ସେ ବିଶ୍ୱ ଶାନ୍ତିରେ ଗୋଟେ ପୂଜା କରିବ, ଗୋଟେ ପ୍ରାର୍ଥନା କରିବ। ଆଉ ଥରେ ଏଇଟା ମାନେ ଏଇଟା ଯେଉଁ ପବିତ୍ର ସ୍ଥାନ ଯେଉଁ ଅଛି ଏଠି, ଏଇଟା ତାକୁ ଟିକେ ୱାର୍ଲଡ ମ୍ୟାପ୍ରେ ନେଇକରି ତାକି ଲୋକ ଜାଣିବ, ଜାନକାରୀ ମିଳିବ କି ଏଠି କିସ ଅଛି। ଏଠି ଏତେ ବଡ଼ ଗୋଟେ ଇତିହାସରୁ ଏଠି ଅଛି, ତାକୁ କିଏ ଲୋକ ଜାଣେନି ଏବେ। ଆଉ ଏମିତି ଆମେ ସମ୍ମିଳନୀ ଏଠି ଅଛି, ସେ ପୂଜା କରିକି ଅନ୍ତରାଷ୍ଟ୍ରୀୟ ଲୋକ ଯାକ ଆସିଲେ ତାକେ ଜାଣିପାରିବ।
ଏଟା Culture Department, Tourism Department, Government of ଓଡ଼ିଶାର ଆନୁକୂଲ୍ୟରେ ବୁଦ୍ଧିଷ୍ଟ ଫାଉଣ୍ଡେସନ ତାଙ୍କର ଯେଉଁ ଅଛନ୍ତି, ବୁଦ୍ଧ ଧର୍ମ ଫାଉଣ୍ଡେସନ ଅଛି, ସେଇଟା ତା ସହିତ ମିଶିକିରି ଏଇଟା କରାଯାଉଛି। ବେସିକାଲି ସେମାନେ ତାଙ୍କର ଆସୁଛନ୍ତି, ଏଇଟା ଗୁରୁ ପଦ୍ମସମ୍ଭବଙ୍କର ଦେହାବଶେଷ ଏଇଠି ଥିଲା ବୋଲି ତାଙ୍କର ଗୋଟେ ବିଶ୍ୱାସ ଅଛି, ଯେଉଁଥିପାଇଁ ଏଇଠି ସେମାନେ ବର୍ଷକେ ଥରେ କଂଗ୍ରିଗେଟ୍ ହେଇକିରି ତାଙ୍କର ସେ ଚାଣ୍ଟିଂ, ତାଙ୍କ ପ୍ରେୟାର କରିବାକୁ ଚାହୁଁଛନ୍ତି। ତାଙ୍କ ପ୍ରେୟାର ଅନୁସାରେ ତାଙ୍କର ଯେଉଁ ଭଳିଆ ଅଛି, ତାଙ୍କର ଯେଉଁ ଭଳିଆ ପ୍ରଥା ଅଛି, ସେ ଅନୁସାରେ ସେଭଳିଆ କରିବାକୁ ଚାହିଁଲା ବେଳେ Government of Odisha District Administration ତା ସହିତ ସହଯୋଗ କରୁଛନ୍ତି। ତାଙ୍କର ଯେମିତି କଞ୍ଜେନିଆଲ ଆଟମୋସ୍ଫିୟରରେ ଗୋଟେ ସୁବିଧା ଆଣ୍ଡ ସୁନିୟୋଜିତ ଗୋଟେ ବାତାବରଣରେ ସେମାନେ ତାଙ୍କର ପ୍ରେୟାର କରିପାରିବେ, ତାଙ୍କର ଧର୍ମର ସେମାନେ ଉପାସନା କରିପାରିବେ। ତା ସହିତ ବି ଆମର ଯେହେତୁ ଏଇଟା ହେରିଟେଜ୍ କଲଚରଟା ଅଛି, ଆମର ଲଙ୍ଗ ଟର୍ମରେ ଏହାର ଗୋଟେ ଇମ୍ପୋର୍ଟାନ୍ସ ବି ରହିବ, ଯେଉଁଟାକି ଆମେ ଚାହୁଁଥିଲେ ବି। ସୋ ସେଇ ଆକାରରେ ବର୍ଷକୁ ବର୍ଷ ଯଦି ସେମାନେ ଏଇ ଆକାରରେ ଆମ ଆକାରରେ ଯଦି ଫରେନ୍ ଡେଲିଗେଟ୍ସ ଆସନ୍ତି ବୁଦ୍ଧିଷ୍ଟ ଫାଉଣ୍ଡେସନର, ତାହେଲେ ଆମର ଏହାର ଇମ୍ପୋର୍ଟାନ୍ସ ବି ବଢ଼ିବ। ଆମେ ସେଇ ଅନୁସାରେ ତାକୁ ପ୍ଲାନିଂ ବି କରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡିଫରେଣ୍ଟ ଆଗକୁ ଅବଜେକ୍ଟିଭ ଅଛି, ଏଟାକୁ କେମିତି ଆଗକୁ ବଢ଼େଇବେ।
ଏ ବର୍ଷର ଆୟୋଜନ?
ନାଇଁ, ଦେଖନ୍ତୁ, ଗୁରୁ ପଦ୍ମସମ୍ଭବଙ୍କର, ଯାହାଙ୍କୁ ଦ୍ୱିତୀୟ ବୁଦ୍ଧ ବୋଲି ବିଶ୍ୱ ଜାଣେ, ତାଙ୍କର କର୍ମସ୍ଥଳୀ ଏବଂ ନିର୍ବାଣସ୍ଥଳୀ ଏହି ଉଦୟଗିରି ବୋଲି ପ୍ରମାଣିତ ହେଇଛି। ଏବଂ ତାପରେ ପରେ ଆପଣ ଗଲା ବର୍ଷ ଦେଖିଥିବେ, ଗୁରୁ ପଦ୍ମସମ୍ଭବ କନକ୍ଲେଭ୍ 1 ଏଇଠାରେ ହେଇଥିଲା ଏବଂ ସେଠାରେ ସୀମିତ ସମ୍ପୃକ୍ତି ସରକାରଙ୍କର ଥିଲା। କିନ୍ତୁ ଏଥର ସରକାର ଗଲା ଅଗଷ୍ଟ 21 ତାରିଖ ଦିନ ମିନିଷ୍ଟ୍ରି କଲଚର, ମିନିଷ୍ଟ୍ରି ଟୁରିଜିମ୍ ଏବଂ ଲାଇଟ୍ ଅଫ୍ ବୁଦ୍ଧ ଫାଉଣ୍ଡେସନ୍ ଇଣ୍ଟରନ୍ୟାସନାଲ୍ ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ କରିଥିଲେ ଏବଂ ସେଥିରେ ସରକାରଙ୍କ ସମ୍ପୃକ୍ତି ବହୁତ ଅଧିକା ବଢ଼ିଛି। ପାଖାପାଖି 3.5 କୋଟି ଟଙ୍କା ସରକାର ବିଭିନ୍ନ ବିଭାଗରୁ ଏଠି ତାଙ୍କର ସମ୍ପୃକ୍ତି ଦେଇଛନ୍ତି। ଏବଂ ଆପଣ ଦେଖିଥିବେ, ପାଖାପାଖି 17ରୁ 20ଟି ଦେଶର 1500ରୁ 2000 ବୌଦ୍ଧ ସନ୍ନ୍ୟାସୀ ଏଠାକୁ ଆସିଛନ୍ତି ଏବଂ ତାଙ୍କୁ ରହିବାଠୁ ଆରମ୍ଭ କରି, ତାଙ୍କ ଆସିବାଠୁ ଆରମ୍ଭ କରି ତାଙ୍କ ଯିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆତିଥ୍ୟତା ଦେବା ପାଇଁ ବଡ଼ଚଣା, ଖାଲି ବଡ଼ଚଣା ନୁହେଁ, ପୁରା ରାଜ୍ୟ ଏଥିପ୍ରତି ସଚେତନ ଅଛି ଏବଂ ସଜାଗ ମଧ୍ୟ ଅଛି।
ଉଦୟଗିରି ପର୍ଯ୍ୟଟନ ବଙ୍ଗଳାଠାରୁ ଏକ ଭବ୍ୟ ଶାନ୍ତି ଶୋଭାଯାତ୍ରା ବାହାରିଥିଲା। ବିଦେଶୀ ପ୍ରତିନିଧିମାନେ ନିଜ ନିଜର ପାରମ୍ପରିକ ପୋଷାକ ପରିଧାନ କରି ମନ୍ତ୍ର ଉଚ୍ଚାରଣ ସହ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଓଡ଼ିଶାର ପାରମ୍ପରିକ ସଂସ୍କୃତି ସହ ବୌଦ୍ଧ ଧର୍ମର ଏହି ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ସହାୟତାରେ ଆୟୋଜିତ ଏହି ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପର୍ଯ୍ୟଟନ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ।
ଗୁରୁ ପଦ୍ମସମ୍ଭବ ଓଡ଼ିଶାରେ ଜନ୍ମ ହୋଇ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥିବା ନେଇ ମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ବିଶ୍ୱ ଐତିହ୍ୟ ତାଲିକାରେ ହୀରକ ତ୍ରିଭୁଜକୁ ସାମିଲ କରିବା ଏବଂ ପୁରାତନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ପୁନଃ ପ୍ରତିଷ୍ଠା ନେଇ ଏହି ସମାରୋହରେ ଆଲୋଚନା ହୋଇଛି।
ଆମେ ଓଡ଼ିଶା ସରକାରଙ୍କ ତରଫରୁ ଅଲରେଡ଼ି ବୁଝାମଣାରେ ଅଛୁ, ଏମ୍ଓୟୁ ସ୍ୱାକ୍ଷରିତ ହେଇଛି କି ଆମେ ଓଡ଼ିଶାର ବୁଦ୍ଧିଷ୍ଟ କଲଚର, ଆମ ସ୍ତୂପ ଧଉଳିଗିରି, ରତ୍ନଗିରି, ଉଦୟଗିରି, ଖଣ୍ଡଗିରି ଗୁମ୍ଫାରେ ଥିବା ଅନେକ ଶିଳାଲେଖ, ଯାହା ବୌଦ୍ଧ ଧର୍ମର ସେଣ୍ଟର ଅଫ୍ ଆକ୍ଟିଭିଟି ଓଡ଼ିଶା ଥିଲା, ତାର କୋଷ ପ୍ରମାଣ ଅଛି। ତାକୁ ଆହୁରି ବ୍ରାଉଜ୍ କରିବା ପାଇଁ ଗ୍ଲୋବାଲି ଆମେ ଏମ୍ଓୟୁ ସ୍ୱାକ୍ଷରିତ କରିଛୁ ଅନୁଷ୍ଠାନ ସହିତ ଏବଂ ଏଇଥର ଆମେ ପାଖାପାଖି 1900ରୁ ଉର୍ଦ୍ଧ୍ୱ ବୁଦ୍ଧିଷ୍ଟ ମଙ୍କ, ସ୍କଲାର ଏମାନଙ୍କୁ ଏଠି ଦେଖୁଛେ। ଆମର ଜିରାଙ୍ଗରେ ଯେଉଁ ଗୁରୁ ଅଛନ୍ତି, ସେଇଠି କହୁଥିଲେ ସେ ଓଡ଼ିଶାରେ ଜନ୍ମିତ ଏବଂ ପଦ୍ମସମ୍ଭବ ବି ଓଡ଼ିଶାରେ ଜନ୍ମିତ। ତେଣୁ ଆସ୍ତେ ଆସ୍ତେ ଯେବେ ଯେବେ ଇଏକୁ ଆମେ ବଢ଼େଇବା, ଆମ ପାଖେ ରତ୍ନଗିରି, ଉଦୟଗିରି, ଲଳିତଗିରି ଗୁମ୍ଫାରେ ଥିବା ବିଭିନ୍ନ ଚିତ୍ର ଏବଂ ଧଉଳି ଶାନ୍ତିସ୍ତୂପର ଚିତ୍ର ପ୍ରମାଣିତ କରିବ ଓଡ଼ିଶା ହେଉଛି ବୁଦ୍ଧିଜିମ୍ର ସେଣ୍ଟର, ଯେଉଁଠୁ ହିଁ ବୁଦ୍ଧିଜିମ୍ର ପ୍ରଚାର ପ୍ରସାର ହେଉଥିଲା। ଏବଂ ଆମେ ଯେମିତି ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି କି ବୁଦ୍ଧଙ୍କର ବାର୍ତ୍ତା ଏବେ ଦେଶରେ, ମାନେ ବିଶ୍ୱରେ ଯୁଦ୍ଧ ନୁହେଁ, ବୁଦ୍ଧଙ୍କ ନୀତି ଦରକାର। ମୁଁ ଭାବୁଛି ଏଇ ସମୟରେ ଯାଜପୁର ଭଳି ଏକ ପବିତ୍ର ଜିଲ୍ଲାରେ ଏ କଥା ହେବା ଆମ ସମସ୍ତଙ୍କ ପାଇଁ, ମାନବ ଜଗତ ପାଇଁ ଲାଭଦାୟକ ହେବ।
ନିଶ୍ଚିତ ଭାବରେ ଗୁରୁ ପଦ୍ମସମ୍ଭବ, ଯାହାଙ୍କର ଆନ୍ତର୍ଜାତୀୟ ନାଁ ମାଷ୍ଟର ରିନପୋଚେ, ଦୀର୍ଘ ଦିନ ଧରିକି ଦାବି ହେଉଥିଲା ଯେ ଗୁରୁ ପଦ୍ମସମ୍ଭବ ସ୍ୱାତ ଭ୍ୟାଲିରେ ଜନ୍ମ, କିନ୍ତୁ ଆଜିର ଦିନରେ ଆଜି ଆମେ ପ୍ରମାଣିତ କରୁଛୁ ଗୁରୁ ପଦ୍ମସମ୍ଭବ ଓଡ଼ିଶା ମାଟିରେ ହିଁ ଜନ୍ମ। ଯେଉଁ ଉଡିଆନର କଥା କୁହାଯାଉଥିଲା, ସେ ଉଡିଆନ ହେଉଛି ଓଡ଼ିଶା ମାଟି ଏବଂ ତାହା ଆଜିର ଦିନରେ ଝାରସୁଗୁଡ଼ା ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାର ମଝାମଝି ଏବଂ ଏହି ସ୍ଥାନରେ, ଏହି ଲଳିତଗିରି, ଉଦୟଗିରି, ରତ୍ନଗିରି, ଏଇ ଟ୍ରାଙ୍ଗେଲ ସ୍ଥାନରେ ତାଙ୍କର ସିଦ୍ଧି ପ୍ରାପ୍ତି ହେଇଥିଲା ଏବଂ ମହାପରିନିର୍ବାଣ ମଧ୍ୟ ପ୍ରାପ୍ତି ହେଇଥିଲା। ତେଣୁ ଆଜି କଲଚର ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟର ସହଯୋଗରେ ଏବଂ ଲାଇଟ୍ ଅଫ୍ ବୁଦ୍ଧିଜିମ୍ ର ଗୋଟେ ଆମେରିକାର ସଂସ୍ଥା ଅଛି, ତାଙ୍କର ସହଯୋଗରେ ଏ ଅନୁଷ୍ଠାନଟି, ଏ କାର୍ଯ୍ୟକ୍ରମଟି ହେଇଛି, ଯେଉଁଥିରେ ପାଖାପାଖି 1900ରୁ ଅଧିକ ବିଦେଶାଗତ, ବହିରାଗତ ପର୍ଯ୍ୟଟକ, ବୁଦ୍ଧିଷ୍ଟ ମଙ୍କ ଏବଂ ନନ୍ସ ମାନେ ଭାଗ ନେଇଛନ୍ତି। ପ୍ରଭାତୀ ପରିଡ଼ା, ମାନ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଭାଗ ନେଇଛନ୍ତି।
ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସମାରୋହ ଓଡ଼ିଶାର ପର୍ଯ୍ୟଟନ ଏବଂ ବୌଦ୍ଧ ସଂସ୍କୃତିକୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଦେଇଛି। ଲଳିତଗିରି, ରତ୍ନଗିରି ଓ ଉଦୟଗିରିର ଏହି ମାଟି ପୁଣି ଥରେ ଶାନ୍ତି ଏବଂ ମୈତ୍ରୀର ଗାଥା ଶୁଣାଉଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।